12 ମାସରେ 13 ପର୍ବ ହେଲେ ବୌଦ୍ଧର ଗଣପର୍ବ ଭାଇ ଜିଉନ୍ତିଆ ବହନ କରେ ସ୍ୱତନ୍ତ୍ର ଗୁରୁତ୍ୱ। ଭାଇମାନଙ୍କ ଦୀର୍ଘ ଜୀବନ କାମନା କରିବା ଲାଗି ଆଜିର ଦିନକୁ ଚାହିଁ ବସିଥାନ୍ତି ଭଉଣୀ, ଆଉ ନିର୍ଜଳା ଉପବାସରେ ରହି ନିଷ୍ଠାର ସହ ଏହି ପର୍ବକୁ ପାଳନ କରିଥାନ୍ତି।
ଭାଇ ଭଉଣୀଙ୍କ ଅଗାଢ଼ ପ୍ରେମର ନିଦର୍ଶନ ଭାଇ ଜିଉନ୍ତିଆ ପର୍ବ। ଏହାକୁ ପାଳନ କରିବା ଲାଗି ଉତ୍ସବ ମୁଖର ବୌଦ୍ଧ ଜିଲ୍ଲା। ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ସମସ୍ତ ସଧବା, ବିଧବା ଅବା କୁମାରୀମାନେ ପାଳନ କରିଥାନ୍ତି ଭାଇ ଜିଉନ୍ତିଆ ପର୍ବ। ଏହି ପର୍ବରେ ଭଉଣୀମାନେ ଯିଏ ଯେଉଁଠି ଥିଲେ ମଧ୍ୟ ଭାଇ ଘରକୁ ଆସି ନିଷ୍ଠାର ସହ ପର୍ବ ପାଳନ କରିଥାନ୍ତି। ନିର୍ଜଳା ଉପବାସ ରହି ପୋଖରୀ ବା ନଦୀକୁ ଯାଇ ବାଲୁକା ପୂଜା ସହ ଶାଳକାଠିକୁ ପୂଜା କରିଥାନ୍ତି। ସନ୍ଧ୍ୟାରେ ମା ଦୁର୍ଗାଙ୍କ ଚରଣରେ ପୂଜା କରି ଭାଇର ଦୀର୍ଘ ଜୀବନ କାମନା କରିଥାନ୍ତି।
ନିଜ ଭାଇ ଲାଗି କରୁଛୁ ଆଉ ଆମକୁ ସେଥିରେ ଇଏ ଲାଗୁଛେ, କରବା ଲାଗି ଖୁସି ଲାଗୁଛେ। ଏଟା ପରମ୍ପରା ରହିଛି, ଆମେ ଦୀର୍ଘ ଦିନ ମାନି ଆସୁଛୁ। ବର୍ଷକୁ ଥରେ ଭାଇମାନେ ନେଇ ଯାଉଛନ୍, ଆସୁଛୁ ଆରୁ ପୁଣି ଭାଇମାନେ ନେଇକି ଛାଡ଼ି ଯାଉଛନ୍।
ଦୁର୍ଗା ଆଉ ଶିବଙ୍କୁ ମିଳିତ ଭାବରେ ଏଇଟାକୁ ପୂଜା କରାହେଇସି। ଆମେ ଉପାସ କରିଥିସୁ, ତା ପରଦିନ ସକାଳୁ ପାହାନ୍ତିଆରୁ 4ଟା ବେଳକୁ ଯାଇକି ନଦୀରେ ଚଣା ଚକି ଗାଡ଼ିକି ଚଣା ଗିଳିଥିସୁ। ତାପରେ ଆମେ ଆମ ବ୍ରତ ଭାଙ୍ଗିଥିସୁ।
108 ଦୁବ ଓ 108 ଅରୁଆ ଚାଉଳ, 21 ପ୍ରକାର ଫୁଲ, ଗୁଡ଼ରେ ତିଆରି ଉଖୁଡ଼ାକୁ ନେଇ ପୂଜା କରିଥାନ୍ତି ଭଉଣୀ। ଅଷ୍ଟମୀରୁ ନବମୀ ସକାଳ ପର୍ଯ୍ୟନ୍ତ ଉପବାସ ରହି ଭାଇକୁ ବନ୍ଦାପନା କରିବା ପରେ ଉପବାସ ଭାଙ୍ଗିଥାନ୍ତି। ଭାଇ ଓ ଭଉଣୀକୁ ପରସ୍ପର ନୂଆ ବସ୍ତ୍ର ଦେବା ସହ ଉଭୟ ଉଭୟଙ୍କ ମଙ୍ଗଳ କାମନା କରିଥାନ୍ତି।
ଭାଇମାନଙ୍କୁ ଉପାସନା କରାହେଇଛି, ଦୁବ ଚଢ଼ା ହେବା ଭାଇମାନଙ୍କୁ। ଭାଇ ଭଉଣୀମାନେ ଏଇଟା ଭାଇମାନଙ୍କୁ ଦୁବ ଚଢ଼ାସନ୍। ଯେତେ ଯେତେ ଭାଇ ଦେଶ ଦୀପାନ୍ତରେ ସମସ୍ତେ ଅଛନ୍, ସେମାନେ ଆସିକିରି ଏଇଟା ଭାଇ ଜୁନ୍ତିଆକୁ ଆସିବେ।
ଭାଇଙ୍କର ଦୀର୍ଘାୟୁ କାମନା କରିବା ପାଇଁ କରାହେଇଛି ଏଇଟାକେ। ଯେନ୍ତା 108 ଦୁବ ଜଳା ହେଲା, ଭାଇଙ୍କ 108 ଆୟୁଷ ବଢିବ, ସେଥିପାଇଁ ପୂଜାଟା କରାହେଇଛି। ସମସ୍ତେ ଶାଶୁଘର ମା ଘରକୁ ଆସନ୍ତି, ସେଇ ପୂଜା ସକାଶେ ହିଁ ଆସନ୍ତି ସମସ୍ତେ, ଯିଏ ଯୁଆଡ଼େ ଥିଲେ ବି ଆସନ୍ତି।
ଭାଇ ଜିଉନ୍ତିଆ ପର୍ବରେ ଭାଇମାନଙ୍କ ଦୀର୍ଘ ଜୀବନ କାମନା କରି ନିଜକୁ ଧନ୍ୟ ମନେ କରିଥାନ୍ତି ଭଉଣୀ। ବୌଦ୍ଧରୁ ଗଣେଶ ପାଲ, ନ୍ୟୁଜ୍ 18 ଓଡ଼ିଆ।